ମିଠା ଖାଇବାକୁ କାହାକୁ ବା ଭଲ ନ ଲାଗେ? ସେଥିପାଇଁ ତ ଚିନି ଆମ ଖାଦ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ବିବେଚନା କରାଯାଏ। ମିଠାର କିଛି ଖାଦ୍ୟ ହେଉ ବା ଚା, କଫି, ଲୋକମାନେ ପ୍ରାୟ ସବୁର ଚିନି ବ୍ୟବହାର କରିଥାନ୍ତି। ଅନେକ ଲୋକ ମିଠା ଖାଇବାକୁ ଏତେ ପସନ୍ଦ କରିଥାନ୍ତି ଯେ ଖାଦ୍ୟରେ ଅତ୍ୟଧିକ ଚିନି ବ୍ୟବହାର କରନ୍ତି। ସେଥିପାଇଁ ତ ସମ୍ପର୍କୀୟଙ୍କ ଘରକୁ ଗଲାବେଳେ ଆମେ ସମସ୍ତେ ହାତରେ ମିଠା ଧରିକି ଯାଇଥାଉ। କିନ୍ତୁ ବେଳେବେଳେ ଏହି ମିଠା ଖାଇବା ଆବଶ୍ୟକତା ଠାରୁ ଏତେ ଅଧିକ ହେଇଯାଏ ଯେ ତାହା ଆମକୁ ଜଣାନଥାଏ। ଚିନି ପାଟିକୁ ଯେତେ ଭଲ, ସ୍ୱାସ୍ଥ୍ୟ ପାଇଁ ସେତିକି କ୍ଷତିକାରକ। ଅଧିକ ଚିନି ଖାଇବା ଦ୍ୱାରା ମଧୁମେହ, ମୋଟାପଣ ଓ ଉଚ୍ଚ ରକ୍ତଚାପ ପରି ସମସ୍ୟା ଦେଖାଯାଏ। ଆରମ୍ଭରୁ ଏହା ଜଣାପଡ଼ିନଥାଏ, କିନ୍ତୁ ଧୀରେ ଧୀରେ ଏହି ସମସ୍ୟା ଆମକୁ ଦେଖାଦେଇଥାଏ। ସେଥିପାଇଁ ତ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚିନିକୁ ଧଳା ଜହର ବା ଧିମା ଜହର ବୋଲି କୁହନ୍ତି। ଆଜିକାଲି ଲୋକମାନେ ସୁସ୍ଥ ଖାଦ୍ୟ ଅପେକ୍ଷା ସୁଆଦିଆ ଖାଦ୍ୟ ଖୋଜୁଛନ୍ତି। ସେଥିପାଇଁ ଶରୀରରେ ଶର୍କରାର ପରିମାଣ ବଢ଼ିବାରେ ଲାଗିଛି। ଏକ ରିପୋର୍ଟ ଅନୁସାରେ ଜଣେ ବ୍ୟକ୍ତି ବର୍ଷକୁ 24 କେଜି ଚିନି ଖାଇଥାନ୍ତି, ଆଉ ଏହା ହିଁ ଡାଇବେଟିସ୍ ହେବାର ମୁଖ୍ୟ କାରଣ ପାଲଟିଛି। ଖାଲି ସେତିକି ନୁହେଁ, ଅଧିକ ଚିନି ଖାଇଲେ ଶରୀରରେ ଶର୍କରା ପରିମାଣ ବଢ଼ିଥାଏ, ଇନ୍ସୁଲିନ୍ ହରମୋନ୍ ହ୍ରାସ ପାଏ, ମଧୁମେହର କାରଣ ହୋଇଥାଏ। ତା ସହ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମିଥାଏ, ଗଣ୍ଠିବାତ ସମସ୍ୟା ଦେଖାଦେଇଥାଏ। ତା ସହ ଅନେକ ଲୋକ ମେଦବହୁଳତା ଓ ହୃଦରୋଗର ଶିକାର ହୋଇଥାନ୍ତି। ସେଥିପାଇଁ ଚିନିକୁ ଧଳା ଜହର କୁହାଯାଏ। ସ୍ୱାସ୍ଥ୍ୟ ପାଇଁ ଏହା ଏକ ବହୁତ ବଡ଼ କ୍ଷତିକାରକ ପଦାର୍ଥ ହୋଇଥାଏ। ତେବେ ଯଦି ଆପଣ ବି ଅତ୍ୟଧିକ ମିଠା ଖାଉଛନ୍ତି, ହୋଇଯାଆନ୍ତୁ ସାବଧାନ। ଆପଣଙ୍କ ଖାଦ୍ୟରେ ଚିନିର ପରିମାଣ କମ୍ କରନ୍ତୁ, ନଚେତ୍ ଆଦୌ ଚିନି ଖାଆନ୍ତୁ ନାହିଁ। ଏହା ବଦଳରେ ଆପଣ ଗୁଡ଼ ଖାଇପାରିବେ, ଯାହା ଆପଣଙ୍କୁ ସୁସ୍ଥ ରଖିବା ସହ ଶକ୍ତି ମଧ୍ୟ ଯୋଗାଇଥାଏ। ଅତ୍ୟଧିକ ପରିମାଣରେ ଚିନି ଖାଇବା ବେଳେ କେବଳ ଶାରୀରିକ ନୁହେଁ, ବରଂ ମାନସିକ ସ୍ୱାସ୍ଥ୍ୟ ମଧ୍ୟ କ୍ଷତିକାରକ ହୋଇଥାଏ। ଏହା ବ୍ୟତୀତ ଅଧିକ ଚିନି ଖାଇଲେ ସମୟ ପୂର୍ବରୁ ହିଁ ଆମ ବୃଦ୍ଧା ଅବସ୍ଥା ଆସିଯାଏ। ଆମ ଚର୍ମ କୋଲେଜନ୍ ଏବଂ ଇଲାଷ୍ଟିନରେ ତିଆରି ହୋଇଥାଏ, ଯାହା ଏହାକୁ ନରମ କରିଥାଏ। ଅଧିକ ମିଠା ଖାଇବା ଦ୍ୱାରା କୋଲେଜନର କ୍ରସ୍ ରିଙ୍କଲ କାରଣ ମଧ୍ୟ ହୋଇପାରେ। ଏହାଦ୍ୱାରା ଚର୍ମ ଟାଣ ହୋଇଯାଏ ଏବଂ ଏହାର ନରମତା କମିଯାଏ। ଯେତେ ଅଧିକ ମିଠା ଖାଇବେ, ଚର୍ମରେ ସେତିକି କ୍ଷତିକାରକ ହୋଇଚାଲିବ। ତେବେ ଯେତେ ଚାହିଁବେ କମ୍ ଚିନି ବ୍ୟବହାର କରନ୍ତୁ, ସୁସ୍ଥ ରୁହନ୍ତୁ।